ହାଇ ସାଙ୍ଗମାନେ, ଆମେ ଆଜି ବାହାରିଛୁ ହାଇଦ୍ରାବାଦର ଗୋଟେ ଜାଗାକୁ ଯିବା ପାଇଁ। ସେ ଆମର ଉତ୍ତରାଖଣ୍ଡର ବଦ୍ରିନାଥ ମନ୍ଦିର ଏଠି ପୂଜା ହେଉଛନ୍ତି, ତ ସେଠି ବାହାରିଛୁ ଆମେ। ବାହାରି ତ ସାରିଲୁଣୁ ଅଲରେଡ଼ି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଭିଡ଼ିଓ ଦେଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବଦ୍ରିନାଥ ଟେମ୍ପଲ୍ ପାଖରେ। ଦେଖନ୍ତୁ, ଆଜି ତ ଭିଡ଼ ବେଶୀ ନାହାନ୍ତି, ଟିକେ ଟିକେ ଭିଡ଼ ଅଛନ୍ତି ଆଜି। ଦେଖିପାରୁଥିବେ, ଆମର ଉତ୍ତରାଖଣ୍ଡର ବଦ୍ରିନାଥ ଟେମ୍ପଲ୍ ଯେମିତି ଏକ୍ଜାକ୍ଟ ସେଇଭଳି ବନା ହେଇଛି ହାଇଦ୍ରାବାଦରେ। ବର୍ତ୍ତମାନ ଏବେ ହାଇଦ୍ରାବାଦରେ ବଦ୍ରିନାଥ ଟେମ୍ପଲ୍ ପ୍ରସିଦ୍ଧ ଅଛନ୍ତି। ଦେଖନ୍ତୁ, ଆମର ଭକ୍ତମାନେ କେମିତି ଯାଉଛନ୍ତି ବି। ଗହଳି ବହୁତ ହେଉଛନ୍ତି, ତ ସେଥିପାଇଁ ଟିକେ ଅଧିକ ଲାଇନ୍ ବନା ହେଇଯାଇଛି। ବର୍ତ୍ତମାନ ଗୋଡ଼ ଧୁଆ କାର୍ଯ୍ୟକ୍ରମ ଚାଲିଛି ମନ୍ଦିର ଦର୍ଶନ ଭିତରକୁ ଯିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଲାଇନରେ ଯିବା ପାଇଁ ସବୁ ଏଣ୍ଟ୍ରି କରିସାରିଲୁଣୁ। ଏମିତି ସବୁ ଲାଇନରେ ସବୁ ଯାଉଛନ୍ତି। ମନ୍ଦିର ପାଖରେ ଆଗରେ ଏମିତି ଲାଇନ୍ ବନାଯାଇଛି, କାହିଁକିନା ବହୁତ ଗହଳି ହେଉଛନ୍ତି ଏଠି। ତ ଆଜି ଟିକେ କମ୍ ଅଛନ୍ତି, ସେଥିପାଇଁ ଏତେ ସବୁ ଜାମ୍ ହେଉଛି ବୋଲି ଏତେ ସବୁ ଲାଇନ୍ କରାହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଗଲୁଣୁ ମନ୍ଦିର ପାଖରେ। ବର୍ତ୍ତମାନ ସିଡ଼ି ଆସିଲୁଣୁ। ଦେଖିପାରୁଥିବେ, କମ୍ରେ ବି ବହୁତ ଲୋକ ଆସୁଛନ୍ତି।
ନଡ଼ିଆ ନିଅ।
ଦେଖନ୍ତୁ, ଭଗବାନଙ୍କ ଆଗରେ ତ ଫଟୋ ଭିଡ଼ିଓ ବନେଇବା ପାଇଁ ଦେଉନାହାନ୍ତି। ଆମେ ଏଠି ଦେଖିପାରୁଥିବେ କେମିତି ଭକ୍ତମାନେ ସବୁ ଆସୁଛନ୍ତି। ଦେଖନ୍ତୁ କେମିତି ଭକ୍ତମାନେ ପୁରା ଜାମ୍ ଅଛନ୍ତି। ଦେଖନ୍ତୁ, ଟିକେଟ କଟା ହଉଛି।
ଜୟ ଶ୍ରୀରାମ।
ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱ। ସ୍ପେଶାଲ ଏପଟେ ଦେଖନ୍ତୁ, ବହୁତ ଜାମ୍ ହଉଛନ୍ତି ଏଠି। ପ୍ରସାଦ ସବୁ ନେଉଛନ୍ତି କିଣିକି। ଏଠି ଭୋଗ ମିଳୁଛି ଏଠି ଭଗବାନଙ୍କର।
ତାଙ୍କେ ଏବେ ଭୋଗ କିଣୁଛନ୍ତି। ମହାପ୍ରଭୁ ଦର୍ଶନ ତ ସରିଲା, ଏବେ ଭୋଗ କିଣୁଛନ୍ତି।
ତ ସାଙ୍ଗମାନେ, ଏବେ ତ ବର୍ତ୍ତମାନ ଦର୍ଶନ ସରିଲା। ଦେଖିପାରୁଥିବେ, ମନ୍ଦିର ଚାରିପାର୍ଶ୍ୱରେ ସବୁ ଫଟୋ ଭିଡ଼ିଓ ସବୁ ବନା ଚାଲିଛି। ଆମର ଏଇ ଏକ୍ଜିଟ୍ ଦ୍ୱାର।
ଦେଖନ୍ତୁ, ଏଠି କେମିତି ଭିଡ଼ ଲାଗି ରହିଛି। ସବୁ ନଡ଼ିଆ ଏଠି ଭଙ୍ଗା ଯାଉଛି। ଏଠି ଆମର ଅଛନ୍ତି ଗଣପତି ବାପା, ମହାଦେବ, ମାତା ପାର୍ବତୀ ଏଠି ବିରାଜମାନ ଅଛନ୍ତି। ତ ସେଥିପାଇଁ ଏଠି ନଡ଼ିଆ ସବୁ ଭାଙ୍ଗୁଛନ୍ତି। ଏଠି ବହୁତ ଭିଡ଼ ବି ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ଭିଡ଼ ଲାଗିଛି ଏଠି ନଡ଼ିଆ ଭାଙ୍ଗିବା ପାଇଁ। ଆମର ବି ନଡ଼ିଆ ଭଙ୍ଗା ସରିଲାଣି, ଦେଖିପାରୁଥିବେ।
ବର୍ତ୍ତମାନ ଭଗବାନଙ୍କ ଦର୍ଶନ ସରିଲା, ନଡ଼ିଆ ଭଙ୍ଗା ବି ହେଲେ ସରିଲା। ଏବେ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ପ୍ରବଳ ଗହଳି ଅଛନ୍ତି। ଆପଣମାନେ ତ ଦେଖୁଥିବେ କେତେ ଗହଳି ଅଛନ୍ତି ମନ୍ଦିରରେ। ଖବର ତ ବୁଲେଇ ଦେଇଛି।
ଦେଖନ୍ତୁ, ଗୋଟେ ମନ୍ଦିର ସବୁ ସାଇଡ଼ରେ ସବୁ କେମିତି ଷ୍ଟଲ୍ ଲାଗିଛି। ମନ୍ଦିର ଫ୍ରଣ୍ଟଟା ସବୁ ଏଠି ଫଟୋ ଉଠାଉଛନ୍ତି। ମନ୍ଦିର ଆଗରେ ସବୁ ଏଠି ଫଟୋ ଉଠାଇବା ପାଇଁ ଏଠି ଭଗବାନଙ୍କର ଏଠି ସବୁ ରଖାଯାଇଛି ଫଟୋ। ଦେଖନ୍ତୁ, ଏଠି ଭଗବାନଙ୍କର ପୁରା ମୂର୍ତ୍ତି ଫଟୋ ବାହାରେ ରଖିଦେଇଛନ୍ତି। ଭିତରେ ତ ଆଲାଉଡ଼ କରୁନାହାନ୍ତି ଭିଡ଼ିଓ ବନେଇବା ପାଇଁ। ଆଗରେ ସମସ୍ତେ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ସମସ୍ତେ ଫଟୋ। ଏପଟେ ତ ଲାଇନ୍ ଚାଲିଛି, ସମସ୍ତେ ଭକ୍ତ ଆହୁରି ଆସୁଛନ୍ତି। ଏଠି ପୁରା ଜାମ୍ ଲାଗି ସାରିଲାଣି, ଭିଡ଼ ବହୁତ ଦେଖିପାରୁଥିବେ। ସେ ବର୍ତ୍ତମାନ କ'ଣ ସବୁ ଷ୍ଟଲ୍ ମାନ ସବୁ ପଡ଼ିଛି, ସେ ସବୁ ଯାଇଛନ୍ତି ଦେଖିବା ପାଇଁ, କ'ଣ ଆଣିବେ। ଦେଖନ୍ତୁ, ଏବେ ବହୁତ ଭିଡ଼ ହେଇ ହେଇ ଆସିଲାଣି ମନ୍ଦିରରେ। ପୁରା ଲାଇନ୍ ବି ଲାଗିଲେଣି ବହୁତ। ଦେଖନ୍ତୁ, ପୁରା ଲାଇନ୍ ଏବେ ଜାମ୍ ହେଇ ଆସିଲେଣି। ଆମେ ତ ଆଗରେ ଆସିଲୁଣି ହେରି, ସେତେବେଳେ ଟିକେ ଫ୍ରି ଥିଲା। ସାଇଡ଼ରେ ମନ୍ଦିର ଅଛନ୍ତି ଶିବ ପାର୍ବତୀ। ଆମର ଦେଖନ୍ତୁ, ଲାଇନ୍ ବଢ଼ିଆ ଜାମ୍। ସେ ଏବେ ଭିଡ଼ିଓ କରିବେ ଏଠି କହୁଥିଲେ। ନଡ଼ିଆ ମାନେ କ'ଣ ଓଜନ ହେଉଛି? ଏଇଟା ଓଜନ ହେଉଛି ନା କ'ଣ? କେତେବେଳେ ଧରିଲଣି? କେମିତି ଲାଇନ୍ ବହୁତ ଭିଡ଼ ହେଇ ଆସିଲାଣି। ମନ୍ଦିର ବି ବହୁତ ଭିଡ଼ ଲାଗିଲାଣି ଆଜି। ଏବେ ଟାଇମ୍ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କେମିତି ଭିଡ଼ ବହୁତ ଜାମିଗଲେଣି। ଆମର ତ ସବୁ କାମ ସରିଗଲାଣି। ଆମର ସବୁ ପୂଜା କାମ ସବୁ ସରିବା ପରେ ଦେଖିଲା ବେଳକୁ ବହୁତ ଭିଡ଼ ଲାଗିଗଲେଣି। ଆମେ ଆହୁରି ଆଗରୁ ଆସିଥିଲୁ ହେରି। ଏତିକି ଭିଡ଼ ଦେଖି ଆପଣମାନେ ଭାବିପାରୁଥିବେ କେତିକି ଭିଡ଼ ହେଉଥିବେ। ବହୁତ ଭିଡ଼ ହେଉଛନ୍ତି। ଆହୁରି ବାହାରେ ବି ଅଛନ୍ତି ଆମର ବହୁତ ଲୋକ। ଷ୍ଟଲ୍ ବି ଲାଗିଛି ସବୁ ଏମିତି ବାହାରେ। ଖରାରେ ସେ ବହୁତ ବୋର୍ ହେଇସାରିଲେଣି। ହେଲା କି ମନ୍ଦିର ଆସିଥିଲେ, ଦର୍ଶନ ସରିଲା। ଖରା ବି ବହୁତ ହେଉଛି ଏଠି, କିଛି ଛାଇ ବି ନାହିଁ। ଠିକ୍ ଅଛି। ଦେଖନ୍ତୁ, ଖରାରେ କେମିତି ଭକ୍ତମାନେ ସବୁ ଖରା ସବୁ ଇଏ ହେଉଛନ୍ତି। ଦେଖନ୍ତୁ, ଆମେ ଆସିଛୁ ମନ୍ଦିର, ଆମର ସବୁ ଦର୍ଶନ ସରିଲା। ସେ କେମିତି ଘୋଡ଼ି ହେଇକି ରହୁଛନ୍ତି, ଖରା ହେଉଛି ବେଶୀ। ମନ୍ଦିର ଆପଣମାନେ ଦେଖିଲେ।
ବର୍ତ୍ତମାନ ଏବେ ମିଠା କିଣା ହେଉଛି।
ଜୟ ଶ୍ରୀ ରାମ।
ତମର କ'ଣ ଜୟ ଶ୍ରୀରାମ? ହଁ, ହଉ ହଉ।
ଦେଖନ୍ତୁ ସବୁ କେମିତି ଜିନିଷ ସବୁ ଖେଳଣା ପିଲାଙ୍କ ସବୁ ବିକା ହେଉଛି ଏଠି। ବହୁତ ଗାଡ଼ି ବି ଜାମ୍ ହେଉଛି, ଲୋକ ବହୁତ ଆସୁଛନ୍ତି। ଗାଡ଼ି ବହୁତ ଆସେ, ଗାଡ଼ି ବି ବହୁତ ଜାମ୍ ଅଛି ଏଠି। ଆମେ ଆମର ଗାଡ଼ି ପାଖକୁ
ପହଞ୍ଚି ଯାଇଛୁ। ମନ୍ଦିରରେ ତ ବହୁତ ଭିଡ଼ ଥିଲେ। ବହୁତ ବି ଖରା ବି ହେଲେ ବହୁତ ହେଉଛି। ଖରାରେ ପୁରା ମୁଣ୍ଡ ପୁରା ବୁଲେଇ ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ଗହଳି ପୁରା ଅଛନ୍ତି। ବର୍ତ୍ତମାନ ଗାଡ଼ିରେ ବସି ଅଛନ୍ତି, ଷ୍ଟାର୍ଟ କରିବେ। ଏବେ ବାଟରେ ରହିଲୁ ପଇଡ଼ ପାଣି ପିଇବା ପାଇଁ। ଏ ଖରାରେ ବହୁତ ଶୋଷ ଲାଗିଲା। ହଁ, ନେଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ରୁମ୍ରେ। ଯାଇଥିଲୁ ବଦ୍ରିନାଥ ଟେମ୍ପଲ୍, ହାଇଦ୍ରାବାଦରେ ପ୍ରସିଦ୍ଧ। ତ ଦେଖିଲେ ଆପଣମାନେ କେମିତି ବହୁତ ଭିଡ଼ ହେଉଛନ୍ତି। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ।